କିଏ ଲଡ଼ା ଖଡ଼ ଖଡ଼ କରୁଛି? କୁକୁର ଏଇ।
ଆମର ତ କୁକୁର ବିଲେଇ କରୁଥିବ।
ଝିଅ, ଟିକେ ଦେଖି ଟାଟା କରିଦେଲୁ। ହାଇ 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 କର, ହାଇ ହାଇ। ଗୁଡୁ କହିଦେ, କହିଦେ ଏ ଦିଗା, କହିଦେ ଏ ଦିଗା ଦିଗା। ତୁ କେମିତି ଡରେଇ ଦଉଛୁ ସମସ୍ତଙ୍କୁ? ମାମୁଁ କହିବେ, କ'ଣ କହିବେ? ଗୁଡୁ ନାଇଟି ଆଉ ଏ ଦିଗା ଦିଗା। ଆଉ ମାମୁଁ କେମିତି ନା ଏମିତି ମାମୁଁ କେମିତି ନାକରେ କରୁଛନ୍ତି? କେମିତି? ଛି, ଏମିତି ଏମିତି କରୁଛନ୍ତି। ଖୁଡ଼ି, କ'ଣ ରଖିବ କି ନା କ'ଣ? ବେଡ଼ସିଟ୍, ବେଡ଼ସିଟ୍। ବହୁତ ଦିନ ପରେ ଆମ ଗାଁ ଦାଣ୍ଡରେ ଛିଡ଼ା ହେଇକି ଆମେ ଗୁପଚୁପ୍ ଖାଇବୁ ହେଲା।
ଯୁଆଡ଼େ ବର୍ଷା ହେଲା ପରା ଗଲା ସବୁ। ହଁ।
ବହୁତ ଦିନ ପରେ। ଆଉ ତାଙ୍କ ଗୁପଚୁପ୍ ଟେଷ୍ଟ କେମିତି କହିବି ଆଉ।
କୋଡ଼ି କୋଡ଼ି ଯାବେ।
ଖୁଡ଼ି ଆମର କମଳ ରଖିବେ, ଆଉ ମୁଁ ଦେଖେଇବି କେଉଁ କ୍ୱାଲିଟିର କମଳ ରଖୁଛନ୍ତି। ଆଉ ଦରକାର।
ଲଙ୍କା କାଟି।
ଶୁଖିଲା ଲଙ୍କା ଅଛି କି ନାହିଁ?
ନାଇଁ, କଞ୍ଚା ଲଙ୍କା ଅଛି।
ଆଉ କଞ୍ଚା ଦିଅ।
ଶୁଖିଲା ଲଙ୍କା।
ସରି ସରି ସରି। ଆଉ ସେ ଶୁଖିଲା ଲଙ୍କା କହିଲି ବୋଲି ମୋତେ ରାଗିକିନି ତଡ଼ି ଆଣୁଛି ସାଙ୍ଗମାନେ। ଆଉ ଲଗା ପିନ୍ଧା ତ କିଛି ନାହିଁ, ବିନା ମେକଅପ୍ରେ ଆମେ ବ୍ଲଗ୍ କରୁଛୁ, କିଛି ଖରାପ ମାନେ ଗାଁକୁ ଆସିଛୁ। ଆଉ ଗାଁକୁ ଆସି ସାରିଲା ପରେ ପୁରା ଗାଁ ଟାଇପ୍ର ଗୋଟେ ଭିଲେଜ୍ ଷ୍ଟାଇଲ୍ରେ ନ ରହିଲେ ଭଲ ଲାଗିବନି, ଲୋକମାନେ ଲାଇକ୍ କରିବେନି। ଆଉ ବର୍ତ୍ତମାନ କ'ଣ କ'ଣ ପକେଇ ମାନେ କ'ଣ ଲଙ୍କା ଦରକାର, ସେ ଆମର ରାଗ ଦରକାର ନିହାତି, ରାଗ ଦେଉଛନ୍ତି। ଆଉ ଝିଅ ପୁରା ପଛପଟେ ଗୋଟେ ଗୁପଚୁପ୍ ପିସ୍ଟା ନେଇକି ଛିଡ଼ା ହେଇଯାଇଛି। ଜଲ୍ଦି ଜଲ୍ଦି ଦିଅ, ପୁରା ପାଟିର ନାଳ ଫାଳ ବାହାରି ସାରିଲାଣି। ବର୍ତ୍ତମାନ ଖାଇବା ଖାଇବା ନହେଲେ ଭଲ ଲାଗିବନି। ଆର ବର୍ଷ ବି ତ ଖାଇଥିଲା ନାଇଁ?
ହଁ, ତମେ ଖାଇଥିଲ ନା?
ହଁ।
ଏଇଟା ବର୍ଷା ପରେ ହେଇଗଲାଣି ବେପାର କରିବାଟା।
ଗୁପଚୁପ୍। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି, ପୁରା ଟେଷ୍ଟି।
ଧର ଝିଅ।
ଏ କ୍ଲାସ୍ ଟେଷ୍ଟ।
କାହାର ଖବର ଦେବି ନା, ଗୋଟେ ବାଜିଲାନି।
ଦେଖ।
5-10 ମିନିଟ୍ ଯାଉ ଯାଉ ହବ ନା।
ଦେଖ, ଆମ ଖୁଡ଼ି ମାନେ ବୋହୁ ହେଲେ ଆମ ଖୁଡ଼ି ମାନେ ମୁଁ ତ ଯାପା ଆକାର ନା ଶର୍ମ ନାକ ନିଶ ତଳ ପକେଇଦେବେ, ଦାଣ୍ଡରେ କହୁଛି ଗୁପଚୁପ ଖାଇବି, କିଛି ଖାଇବ।
ଝିଅ ଖାଇଛି ଆଉ ଆଜି କେହି ନ ଖାଇଲେ ସେ।
ଆମର ସେମାନେ ଟିକେ ଖୁଡ଼ି କମ ସାଙ୍ଗ ବେଶୀ, ସେଇଥିପାଇଁ ଆମର ଚଳେ ସବୁ ଏଇଭଳିଆ। ଆଉ କିଛି ଖରାପ କମେଣ୍ଟ ଦେବନି ଟୋଟାଲି ବି।
ଏଇ ଆଲଫା ଖାଉନୁ।
ଭାତ, ଡାଲି ଆଉ ପୁରା ପୋଡ଼ାପୋଡ଼ି ଗୋଟେ ହେଇଛି। ଏଇଟା ହେଉଛି ପାଳ ବାଇଗଣଟା ନା ଲୋ? ବାଇଗଣ, ବନ୍ଧାକୋବି, ଆଳୁ, ବାଇଗଣ ତରକାରୀ, ଟମାଟୋ, ଝୁଡ଼ଙ୍ଗ ଆଳୁ ଭଜା ଆଉ ବଡ଼ଦିଦିର ପଖାଳ ଭାତ। ଆଉ ତ ପଖାଳ ନହେଲେ ସେ ଚଳିପାରିବ ନା। ତା ସାଙ୍ଗରେ ପୁଣି ଲେମ୍ବୁ ଚକଟୁନି ଏଥିରେ, ଲେମ୍ବୁ ପୁରା ଚକଟିବ। ଲେମ୍ବୁରା ଚକଟିଲେ ଭଲ ଲାଗୁନି, ଟମାଟୋଟା ପଡ଼ୁଛି ନା।
ସେ ଦବନି, ଖାଇବନି, ମୁଁ ତାକୁ ଦିଅନି, ବେକାରଟାରେ ପାଟି କରିବ ଚାରିଆଡ଼େ।
କେତେ ଖାଇବନି ମମି।
ମିଛଟା ତା ମା ସେ ବି ମିଛ।
ପେଜ ଦେ, ପେଜ।
ପଡୁଛି ତତେ।
ଖାଇସାରିଲେଣି ମା ବାପା।
ମମି ଏକା ବର୍ଷେ ହେଲାଣି ଘରେ ରହୁନଥିଲେ ନା, ସେଇଥିପାଇଁ ବାହାର ଫାହାର ପୁରା ନଷ୍ଟ ଭ୍ରଷ୍ଟ ହେଇଯାଇଛି। ଆଉ ଚାଲ ଯିବା, କ'ଣ କରିବା ନା, ବାହାରଟାକୁ ଟିକେ ପହଁରେଇ ଦେଲେ ଭଲ ହେବ ଖତରେ। ତ ଦିଦି ଆଣିକି ଖତ ଏଠି ଥୋଇ ଦେଇଛି। ଏଇ କାମଟା ମୁଁ ଝିଅ ବେଳୁ ହିଁ କରେ। ବର୍ଷେ ହେଲାଣି ଯେହେତୁ ଘରେ ରହୁନଥିଲେ ମମିକୁ ଭାଇ, ସେ ଦିଦି ପାଖରେ ରହୁଥିଲେ ଦେହ ଖରାପ ଲାଗି। ତ ଘରର ଅବସ୍ଥାଟା ଯାହା ହେଇଥିବ ଆପଣମାନେ ନିହାତି ଗେସ୍ କରିପାରୁଥିବେ। ବାହାରଟା ପୁରା ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି ଏଣେ ଯେଉଁ ବର୍ଷା ଫର୍ଷା ହେଇକି ସବୁ ମାଟି ଫାଟି ଉଠିଯାଇଛି। ତ ଆମେ ତାକୁ ଅଲରେଡ଼ି ରିପେୟାରିଂ କରିଦେଇଛୁ, କେତେ ସାରା ବହୁତ ସାରା ରିପେୟାରିଂ କରିଦେଇଛୁ। ଆଉ ଘରର ସବୁ କମ୍ପ୍ଲିଟଲି ସଫା ହେଇସାରିଲାଣି, ଆଉ ଯାହା ଅଛି ଫାଇନାଲ୍ ଟଚଅପ୍ ଅଛି କାମ ପାଇଁ। ତ ଆମର 21 ତାରିଖରେ ବର୍ଷିକିଆ ହେଇଯିବ ବାବାଙ୍କର। ବହୁତ ଦିନ ମାନେ କେତେବେଳେ କେତେବେଳେ ବିତିଗଲା ବର୍ଷେ ଟାଇମ୍, ଆମେ ଟୋଟାଲି ଜାଣିପାରିଲୁନି। ତ ଚାଲ ଯିବା, ବାହାରଟା ଟିକେ ପହଁରେଇ ଦେବା। ମାନେ ଗୋବର ଆଣିକି ଜଣେ ଭାଉଜ ଏଇଠି କହିଥିଲୁ, ଗୋବର ଆଣିକି ସେ ଥୋଇ ଦେଇଛନ୍ତି। ତାକୁ ମୁଁ ଯାଉଛି ବର୍ତ୍ତମାନ ପାଣି କରିଦେଇକି ଗୋବର ପାଣି ହାଲକା ହାଲକା ଲିପିଦେବି। କ'ଣ ପାଇଁ ନା ଝିଅ ଶୋଇଛି ଆଉ ଦିଦିର ହାତ ଘୋଳି ହେଉଛି ବହୁତ ଜୋରେ। ନଦୀରୁ ଆସିଲାଣି ବହୁତ ଲୁଗାପଟା ଧରିକି, ଖୁଡ଼ି ଜଣେ ସଫା କରିଦେଲେ, ମାନେ ଧୋବା ଘର। ତ ତାକୁ ସେ ଆଣିକି ଛାତ ଉପରେ ଅଲରେଡ଼ି ଶୁଖେଇକି ଜଷ୍ଟ ଖାଇକି ଏଇନୁ ଉଠିକି କହିଲା, ମୋତେ ହାତ ପେନ୍ ହେଉଛି, ଭଲ ଲାଗୁନି। ମୁଁ ତୁ ଶୋଇପଡ଼, ମୁଁ ଯାଉଛି ବି ଏଇଟା କରିଦେବି। ମୁଁ ଝିଅ ବେଳେ ହିଁ କାମଟା କରେ ଆମ ଘରେ ସବୁବେଳେ। କ'ଣ ମାନେ ମୋତେ ଭଲ ଲାଗେ, ମୁଁ କୌଣସି ଜିନିଷକୁ ଅସ୍କାଏନି। ଅସ୍କେଇବ କ'ଣ, ଗୋବର ଯଦି କୌଣସି ଜାଗାରେ ନ ପଡ଼ିବ ସେଇଟା ଶୁଦ୍ଧି ହେବନି। ସୋ ଚାଲ ଯିବା, ଆମର ଭିଲେଜ୍ ଲାଇଫଷ୍ଟାଇଲ୍ ଯିବା ଆଉ ପାଣି ଫାଣି ସବୁ ରେଡ଼ି କରିବା, ତାପରେ ଯାଇକି ଦେଖିବା ଆଉ କେତେ କ'ଣ ଯାଉଛି। ମୁଁ ଅଲରେଡ଼ି ଗୋବର ପାଣି କରିକି ନେଇ ଆସିଛୁ। ଖରାର ପ୍ରଶ୍ନ ହିଁ ନାହିଁ। ତ ମୁଁ ଯାଉଛି, ୟାକୁ ସବୁ ସାରିଦେବି, ଲାଷ୍ଟରେ ଫାଇନାଲି ଦେଖେଇବି କେତେ କ'ଣ। ମୁଁ ଫାଇନାଲି ପୁରା ମୁଁ ଲିପି ଦେଇଲି, ଗୋବର ପାଣି ପକେଇକି ପୁରା ଛୋଟ ପହଁରା ଧରିକି ତାକୁ ପୁରା ଲିପି ଲିପାକି ପରିଷ୍କାର କରିଦେଇଛି। ଆଉ ଗୋଟେ ଦିନ ହେଲା, ଶନିବାର ଦିନ ଆଉ ଥରେ ତାକୁ ଓଳେଇ ଦେଲେ ସେ ପୁରା ପରିଷ୍କାର ହେଇଯିବ। ସେ ଚାଲୁନାହାନ୍ତି ଦେଖିବା କେମିତି ହେଇଛି। ଆମେ ଦୂରରୁ ଥାଇକି ଦେଖିଲେ ଜାଣିପାରିବ। ତ ପରିଶ୍ରମଟା ଏଇଭଳି ଝିଅ ବେଳେ ବି କରାହୁଏ, ଯେହେତୁ ମୁଁ ଫାଇନାଲି ପୁରା ଏତେ ବାଟ ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ଲିପିକି ପୁରା ପରିଷ୍କାର କରିଦେଇଛୁ। ଆଉ ମୁଁ କରିଛି, ମୁଁ ପରିଷ୍କାର କରିଦେଇଛି। କ'ଣ ହେଇଛି ମୋବାଇଲଟା ପରିଷ୍କାର ପୁରା ହେଇଗଲା। ହେଇଗଲା ପରେ ଆଉ ଥରେ ଗୋଟେ ଟାଇମ୍, ଆଉ ଗୋଟେ ଥର ଶନିବାର ଦିନ ଗୋଟେ ଥର ପୁରା ହାଲକା ଗୋବର ଆଉ ପାଣି ମିଶେଇକି ଲିପିଦେଲେ ବଢ଼ିଆ ହେଇଯିବ। ଫାଇନାଲି ପୁରା ମୁଁ ଏତେ ସାରା ଏତେ ସାରା ଏତେ ବାଟ ଲିପି ଦେଇଛି। ମୁଁ ଏତେ ବାଟ ଘରର ବାହାରଟା ଏତେ ବାଟ ଲିପି ଦେଇଛି। କିଛି ଲୋକ କହୁଥିବେ ମାନେ ଏମିତି ସେମିତି, ବାପଘର ଯେମିତି ବି ହଉ, ବାପା ମାଆଙ୍କର ଘରଟା ତା ଝିଅ ପାଇଁ ପୁରା ରାଜପ୍ରସାଦ। ସୋ ଏମିତି ବି ନୁହଁ ଯେ ମାନେ ଆପଣମାନେ ବାପା ମାଆଙ୍କୁ ବାହାଘର ପରେ ଘୃଣା କରନ୍ତୁ ବୋଲି, କିନ୍ତୁ ବାପା ମାଆଙ୍କୁ ସବୁବେଳେ ଏଇଠି ବସେଇବା ଦରକାର, ଏଇଠି ବସେଇକି ଏଇଠି ପୂଜା କରିବା ଦରକାର। ସୋ ଆମ ଘରର ବାହାରଟା ଏଇଭଳିଆ। ଆଉ ବହୁତ ଦିନ ହେଲାଣି ଯେହେତୁ ମମିକୁ ପୁଅ ଏଇଠି ରହୁନଥିଲେ, ଦିଦି ପାଖରେ ରହୁଥିଲେ, ଦେହ ଭଲ ରହୁନଥିଲା ବୋଲି। ତ ଘରର ସିଚୁଏସନ୍ଟା ଏଇଭଳିଆ ହେଇଥିଲା। ଆଉ ଘର ଭିତରଟା ଆପଣମାନେ ଦେଖିଥିଲେ ତ ପୁରା ମୁଣ୍ଡ ଖରାପ ହେଇଯାଇଥାନ୍ତା ସେଇଦିନ। କିନ୍ତୁ ମୁଁ ଟିକେ ବହୁତ ଇମୋସନାଲ୍ ହେଇକି, ଯେହେତୁ ଏତେ ଦିନ ପରେ, ବିଗତ ବହୁତ ମାନେ ବର୍ଷେ ପରେ ଆମେ ଘରକୁ ଫେରିଲୁ, ଆଉ ସେଇ ସିନ୍ଟାକୁ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କ'ଣ ପାଇଁ ନା ମୋତେ ବି ଭଲ ଲାଗିଲାନି। ଆଉ ଭାବିଲି ବହୁତ ଦିନ ହେଇଗଲାଣି ବ୍ଲଗ୍ ହେଇନଥିଲା, ତ ଆଜି ଯିବା ବ୍ଲଗ୍ ଟିକେ କରିଦେବା। ଆଉ ଆପଣମାନଙ୍କୁ ବି ମୋର ଅପଡ଼େଟ୍ଟା ନିହାତି ଦରକାର, ସେଇଥିପାଇଁ ମୁଁ ଅପଡ଼େଟ୍ଟା ଦେଉଛି। ଆଉ ହେଇଗଲାଣି ଆମର ରବିବାର ଦିନ ବର୍ଷିକିଆ ହେବ ବାବାଙ୍କର। ତ ବାବାଙ୍କର ବର୍ଷିକିଆଟା ରବିବାର ହେବ, ସେଇଥିପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ବି ସବୁ ସରିଲାଣି। ଚାଲ ଯିବା। ଆଉ ମୋର ଦିଦି ବସିକି ଇଆଡ଼େ ରୁଟି କରୁଛି, ତାକୁ ଲାଇନ୍ ପୁରା ଦଗା ଦେଇ ଦେଇକି ସେ ବସିଛି ରୁଟି ତାର ଚଲେଇ। ଭାବନି ଏଇଟା ଲାଇଟ୍ଟା ବୋଲି, ଏଇଟା ହେଉଛି ଟ୍ରଷ୍ଟ ଅଛି। ସେ ତାର ରୁଟି କରୁଛି, ଆମେ ବସିକି ଏଇଟା ହିସାବ ପତ୍ର କରୁଥିଲୁ, ବସିକି ହିସାବ କାଉଣ୍ଟ କରୁଥିଲୁ ଯେ କେତେ କ'ଣ ହେବ ଲୁଗାପଟା। ଆଉ ରାତିର ଆଇଟମ୍ରେ ଆଉ କ'ଣ, ରାତିର ଆଇଟମ୍ରେ ସକାଳର ରହିଯାଇଛି ବନ୍ଧାକୋବି ତରକାରୀ, ତାକୁ ଖାଇକି ସାରିଦେବା, ରଖିବାନି। ପରିବା ଯେଉଁ ରେଟ୍ ହେଲାଣି ହାତ ମାରି ହେଉନି, ସେଇଥିପାଇଁ ଆମେ ଆଉ ବେଶୀ ୱେଷ୍ଟ ନ କରିବା, କିଛି ଜିନିଷ ନ କରିକି ବନ୍ଧାକୋବି ତରକାରୀ, କ୍ଷୀର, ରୁଟି। ଆଉ ସିଲୁ ବେଳାର ଭାତ ଖାଇନି, ସେ ଖାଇବ ଭାତ, ଆମେ ଖାଇବୁ ରୁଟି।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖାହେବା ଆଉ କାଲି ଗୋଟେ ଛୋଟ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ବି କିଛି ବ୍ଲଗ୍ ଥିବ ସୁଟ୍ କରିବା ପାଇଁ, ତ ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଅପଡ଼େଟ୍ଟା ତ ଏତିକି ଥିଲା। ତ ବାଇ, ଟାଟା, ଗୁଡ୍ ନାଇଟ୍।